ଆଜି ମୁଁ ନମିନେସନ୍ ଫାଇଲ୍ କରିଛି। ଯେଉଁଭଳି ନିୟମ ଅନୁସାରେ କରିବା କଥା, ଠିକ୍ ସେଇ ନିୟମ ଫଲୋ କରିକି ଆମେ ଫାଇଲ୍ କରିଛୁ ଏବଂ ଆଶା କରୁଛୁ ଯେ ପାରଳାଖେମୁଣ୍ଡିର ଭୋଟରମାନେ ମୋତେ ପସନ୍ଦ କରିବେ ଏବଂ ତାଙ୍କ ପ୍ରତିନିଧି ଭାବରେ ମୋତେ ନିର୍ବାଚିତ କରିବେ। ଗତକାଲିର ଆମର ଯେଉଁ ରାଲି କରାହେଇଥିଲା, ସେଟା ଦଳ ତରଫରୁ କରାଯାଇଥିଲା, ସେଟା ମୋ ତରଫରୁ ନୁହେଁ। ଏବଂ ସେ ଦଳରେ କଂଗ୍ରେସ ଦଳର ଆଭିମୁଖ୍ୟ ସେଠି ପ୍ରଚାର କରାଯାଇଥିଲା, ଯେଉଁଥିରେ କି ଆମର ପାର୍ଲାମେଣ୍ଟର ସଦସ୍ୟ ସିଏ ମଧ୍ୟ ଥିଲେ, ଆମର AICCର ଅବଜର୍ଭର ସିଏ ମଧ୍ୟ ଥିଲେ। ତେଣୁ ଦଳ ତରଫରୁ ପ୍ରଦର୍ଶନ କରାଯାଇଥିଲା। ଆଜି ମୁଁ ନମିନେସନ୍ ଫାଇଲ୍ କରିବା ଯେଉଁ ଆସିଛି, ଏଇଟା ମୋର କ୍ୟାଣ୍ଡିଡେଟ୍ ହିସାବରେ ଆସିଛି। ସେଥିପାଇଁ ଯାହା ନିୟମରେ ଅଛି, ଯେତିକି ଲୋକ ଆସିବା କଥା, ଯେଉଁଭଳି ଭାବରେ ଏଠି ଆସିକି ନାମାଙ୍କନ ପତ୍ର ଦାଖଲ କରିବା କଥା, ମୁଁ ଠିକ୍ ସେଇଭଳି ଭାବରେ କରିବି। ନିଶ୍ଚିତ ଭାବରେ ଏହା ମୋ ପାଇଁ ଗୋଟିଏ ନୂଆ ସୁଯୋଗ, ଲୋକଙ୍କର ସେବା କରିବା ପାଇଁ ନୂଆ ପଦ୍ଧତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଉତ୍ସାହିତ ଅଛି ଏବଂ ନିଜକୁ ସମର୍ପିତ କରୁଛି ଯେ ଲୋକମାନଙ୍କର, ମୁଁ ଏଇ ଅଞ୍ଚଳର ଲୋକମାନଙ୍କର ସେବା କରିବା ପାଇଁ ସେମାନଙ୍କର ସୁଯୋଗ।
କେତେ ଭରସା ରଖିଛନ୍ତି?
ମୋର ସମ୍ପୂର୍ଣ୍ଣ ଭରସା ରହିଛି ମୋ ଲୋକଙ୍କ ଉପରେ। ସେମାନଙ୍କର ପ୍ରେମ ଏବଂ ସେମାନଙ୍କର ଯେଉଁ ସଦିଚ୍ଛା, ତାକୁ ହିଁ ଆମେ ପାଥେୟ କରିକି ନିର୍ବାଚନ ନିଶ୍ଚିତ ଭାବରେ ଏଥିରେ ସନ୍ଦେହ। ଯେତେବେଳେ ମୁଁ ରାଜନୀତିରେ ପ୍ରବେଶ କଲି ଏବଂ ଲୋକଙ୍କର ସେବା କରିବା ପାଇଁ, ପ୍ରତ୍ୟକ୍ଷ ଭାବରେ ସେବା କରିବା ପାଇଁ ନିଷ୍ପତ୍ତି ନେଲି, ସେତେବେଳେ ଏଇ ଅଞ୍ଚଳର ଲୋକ ଯାଇ ମୋତେ କହିଲେ ଯେ ଆପଣ ହେଉଛନ୍ତି ଏଇ ଅଞ୍ଚଳର ଲୋକ, ପୁଣି ଆସନ୍ତୁ, ଫେରି ଆସନ୍ତୁ। ତେଣୁ ମୁଁ ଫେରି ଆସିଛି, ଏଇଟା ମୋ ପାଇଁ ଗୋଟେ ଗର୍ବ।